ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହୋଲି, ହାପି ହୋଲି ଟୁ ଅଲ୍। ଟିକେ ହାପି ହୋଲି କହିଦିଅ ଓ ପ୍ରଧାନଜୀ।
ହାଇ ଫ୍ରେଣ୍ଡସ୍, ହାପି ହୋଲି ସମସ୍ତଙ୍କୁ, ହୋଲିର ଅଭିନନ୍ଦନ।
ସମସ୍ତଙ୍କୁ ହାପି ହୋଲି। ସମସ୍ତେ ସେଫଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, କିଛି ନିଜର କ୍ଷତି ନ କରନ୍ତୁ। ଆଉ ଆଜି ଯେହେତୁ ଛୁଟି ଆଉ ପୁରା ବାର ପଡ଼ିଛି ହୋଲିରେ, ତ ଦେଖିବା କେମିତି କ'ଣ ଆଜି ଏନ୍ଜୟ କରୁଛୁ। ପୁଅ ତ ନାହିଁ, ପୁଅ ପଳେଇଲାଣି ମାମୁଁ ଘରକୁ ହୋଲି ଖେଳିବାକୁ। ଆଉ ଆମର ଷ୍ଟାର୍ଟ ହେଇଗଲାଣି ରୋଷେଇ ମୋର। ତ ଆଜି ଟିକେ ଟିକେ ସବୁଥିରୁ ଆସିଛି, ରୋଷେଇ ହେବ। ଆସନ୍ତୁ ଦେଖିବା କ'ଣ ଆସିଛି ମାର୍କେଟରୁ। ଆଜି ଆସିଛି ଖାରପାଣିଆ ମାଛ। ଏଇଟା ମୁଁ ଖାଇବି, ବେସର ଦେଇକି ଫ୍ରାଏ କରିବି ୟାକୁ। ଆଉ ଚିଙ୍ଗୁଡ଼ି ଧନ ଖାଇବ, ଆମେ ବି ଖାଇବୁ। ଚିଙ୍ଗୁଡ଼ି ଏଇ ଦୁଇଟା ଆସିଛି ଆଜି। ଚିକେନ୍ ହେରିକା କିଛି ଆସିନି, ଆଉ ମାଛ ହିଁ ଆଣିଛି ମୁଁ। ଆଉ ଏଇଟା କଖାରୁ ଫୁଲ, କଖାରୁ ଫୁଲ ହେବ ପିଠଉ। ଆଉ ଶାଗ ଆସିଛି। ଆଜି ଶାଗ କରିବିନି, ବଢ଼ିଆ ଶାଗ ହେଇଛି ଶାଗ, ଖଡ଼ା ଶାଗ। ଏଇଟା ଖଡ଼ା ଶାଗ ଆସିଛି। ଆଉ ବାଇଗଣ ଦେଖନ୍ତୁ, ଖୋର୍ଦ୍ଧାରେ ଯାହା ନ ମିଳୁ ମିଳୁ, କିନ୍ତୁ ବାଇଗଣଟା ଭଲ ମିଳିବ। ପୁରା ଭେଡ଼ା ବାଇଗଣ, ପୁରା ବଡ଼ ବାଇଗଣ। ଆଉ ଭେଣ୍ଡି। ପରିବା ଆସିଛି ଏତିକି। ଆଉ ଶାଗ ଆସିଛି, ଶାଗ କାଲି କରିବି, ଗୁରୁବାର କରିକି ଅଫିସ୍ ନେବି। ଆଉ ଆଜି କରିବି କଖାରୁ ଫୁଲ, ଚିଙ୍ଗୁଡ଼ିଟା ଫ୍ରାଏ କରିବି। ଆଉ ଖାରପାଣିଆ କରିବି, ଆକୁ ଟିକେ ବେସର ଦେଇକି ପୁରା ଶୁଖା ଭଜା କରିବି, ବାସ୍। ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ଆସନ୍ତୁ, ଠିକ୍ ଅଛି, ଆଜି ଦେଖିବା ଆଉ କ'ଣ ହେଉଛି, ଦିନ ଯାକ କ'ଣ ହେଉଛି, ଏନ୍ଜୟ କରିବା। ବ୍ର ଆଇଛନ୍ତି ହୋଲି ଖେଳିବାକୁ। ଇଆଡ଼େ ଗ୍ୟାରେଜକୁ ଆସେ ତୁ, ଘର ଅସନା କରନି। ହାଇ କରିଦେ ଟିକେ, ନମସ୍କାର କରିଦେ ସମସ୍ତଙ୍କୁ। ହଁ, ଗୋଟେ ଗାମୁଛା ପକେଇକି।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଆଁଉ ଶୋଇଛି ଆସିକି ଆମ ଚଉରାଠି।
ମୁଁ
ହୋଲି ଲଗାଉଛି ଆସିବି। S S S S S.
କହୁଥିଲ ମୁଁ ରଙ୍ଗ ହେବିନି, ଭାଇ ଆସିଲା ଦେଲା କଥା ରଙ୍ଗ ବୋଳି ଠିକ୍ ଠାକ୍ ହେଇଗଲା ନାଇଁ?
ତମକୁ ପାଟି କଲି, ସିଏ ଆଇଲା ଦେଲା। କାଲି ଗାଧେଇଥିଲି, ପୁଣି ଆଜି ଗାଧେଇବି।
ଗାଧା, ଭଲ ଗାଧା। କିଏ ଯାଉଛି ମତେ ଏଇନେ କହୁଥିଲା ନାଇଁ ନା, ମୁଁ ରଙ୍ଗ ହେବିନି ହେବିନି, ଖେଳିବି।
ହଁ, ହଉ। ଆଉ ହାପି ହୋଲି। ତ ଫ୍ରେଣ୍ଡ, ସେତେବେଳକୁ ତ ମୁଁ ପୁରାପୁରି ରଙ୍ଗ ହେଇସାରିଥିଲି, ଆପଣମାନେ ଦେଖିଲେ। ଭାଇ ଆସିକି, ସାନ ଭାଇ ପୁରା ରଙ୍ଗ କରିଦେଇଥିଲା। ଆଉ ବଡ଼ ଭାଇ ବି ଆସିଥିଲା, କିନ୍ତୁ ମୁଁ ସେତେବେଳେ ଟିକେ ବ୍ୟସ୍ତ ଥିଲି, ସେ ପଳେଇଥିଲା। ମୁଁ ଯିଏ ଗଲେ ତାଙ୍କ ଘରକୁ ସେ ପୁଣି ଖେଳିବି। ଆଉ ଏଠି ମୁଁ ମାଛଟା, ଖାରପାଣିଆ ମାଛଟା ଟିକେ ଫ୍ରାଏ କରିବି। ସେଥିପାଇଁ ମୁଁ ସୋରିଷ ତେଲରେ ଟମାଟୋଟା ଆଗ ଭାଜିଦେଲି। ଆଉ ଟମାଟୋଟା ଭାଜି ହେଇଗଲା ପରେ ବେସର ଦେଇକି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଆମ୍ବୁଲ ପକାଇଦେଲି। ଆଉ ତାକୁ ଟିକେ ପାଣି ଦେଇକି ଛାଡ଼ିଦେବି। କିଛି ଆଳୁ ପକାଇବିନି, ପୁରା ଡ୍ରାଏ କରିବି ୟାକୁ। ଆଉ କାରଣ ଚିଙ୍ଗୁଡ଼ିଟା ଝୋଳ ହେବ, ତେଣୁ ଆକୁ ହିଁ ଡ୍ରାଏ କରିଦେବି। ଆଉ ଏଇଟା ଟିକେ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ। ଟିକେ ଅଧିକା ଆମ୍ବୁଲ ଦେଇଥିଲି ଆଉ ଅଧିକା ଟମାଟୋ ବି ଦେଇଥିଲି। ତ ପାଣି କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ସିଏ ଫୁଟିଗଲା ପରେ ତା ଦେହରେ ପକାଇଦେଲି ମାଛ। ମାଛଟା ପୁରା ଏମିତି ଶୁଖା ଶୁଖା ହେଇଯାଇଥିଲା। ଆହୁରି ବି ଆପଣ ଆକୁ ପାଣି ମାରିପାରିବେ। ଯଦି ଶୁଖିଲା ପଖାଳ ଭାତରେ ଖାଇବେ, ଆଉ ଟିକେ ପାଣି ମାରିଦେବେ। ମୁଁ ଏମିତି ହିଁ ରଖିଥିଲି, ଆଉ ସେ ଖାଇଲା ବେଳକୁ ଆହୁରି ଶୁଖି ଯାଇଥିଲା। ତ ଏବେ ଆମେ ଚାଲିଲୁ ଘରକୁ, ବାପ ଘରକୁ। ତ ଆସନ୍ତୁ ଦେଖିବା ଆମ ଘରେ ସବୁ କିଏ କେମିତି ଅଛନ୍ତି। ମୋ ମା, ବାବା ଆଉ ଦୁଇଟା ଭାଉଜ, ବଡ଼ ଭାଇ, ସାନ ଭାଇ ତ ନଥିବ, ଆଉ ଆମ ପୁଅ।
ତ ଫ୍ରେଣ୍ଡସ୍, ଏମିତି ଘରେ ସମସ୍ତଙ୍କ ସହିତ ହୋଲି ଖେଳିଥିଲୁ, ଆମେ ନିଜେ ବି ଖେଳିଥିଲୁ ଆଉ ସବୁ ଏନ୍ଜୟ କରିକି। ମୋ ବଡ଼ ଭାଇ ବି ଆସିଥିଲା, ତା ସହିତ ବି ଖେଳିଥିଲି। ତ ତାପରେ ମୁଁ ଘରକୁ ଆସିଥିଲି। ଘରେ ଆସିକି ରୋଷେଇ ସାରିଥିଲି ଆଉ ଖାଇଥିଲୁ ଆମେ କଖାରୁ ଫୁଲ ପିଠଉ, ମାଛ ଫ୍ରାଏ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ, କାକୁଡ଼ି ଏମିତି ସବୁ। ବାବୁନ ଆସିନଥିଲା, ଆମେ ଦୁଇ ଜଣ ହିଁ ଖାଇଥିଲୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।